ତ ମଟନ୍ ଆସିକି ଆମର ରଖାହେଇଯାଇଛି। ଆଜି ମଟନ୍ ଚମ୍ପାରନ ହେବ, ଆପଣମାନେ ତ ଜାଣିପାରିଥିବେ। ଏଇ ମ୍ୟାଡ଼ାମ୍ ଆମର କରିବେ ଆଜି। ତ ଆପଣମାନଙ୍କୁ ପ୍ରୋସେସଟା ମୁଁ ଦେଖେଇବି। ଅଣ୍ଡା ସିଝେଇବା ପାଇଁ ବସଉଛନ୍ତି, ତ ବସେଇ ଦିଅ। ଆଉ ତ ତା ପାଇଁ ଆମେ ନେଇଯିବା ରସୁଣ, ଗୋଟା ରସୁଣ, ରସୁଣର କୋଲା, ତାପରେ ଗୁଜୁରାତି, ଶୁଖିଲା ଲଙ୍କା, ଗୋଟା ମସଲା ସବୁ, ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଅଦା ରସୁଣ ପେଷ୍ଟ। ତ କେମିତି କରିବା ଚାଲନ୍ତୁ ଦେଖିବା। ତ ଆମେ ଫାଷ୍ଟ ଆଗ ପିଆଜକୁ ଏମିତି ଏମିତି କରିଦେବା, ଗୋଟା ଗୋଟା କରିଦେବା। ତାପରେ ତେଜପତ୍ର, ଗୋଟା ମସଲା ସବୁ ପକାଇଦେବା ଏଥିରେ। ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ଆଉ ଧନିଆ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡକୁ ବି ପକାଇଦେବା। ମିଟ୍ ମସଲାକୁ ଟିକେ ପକାଇଦେବା। କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେଖିକି ପକାଇବେ। ଆଉ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଦେବା। ତା ଦେହରେ ଆମେ ଟିକେ ଏବେ ହଳଦୀ ଟିକେ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା ମଟନକୁ ଦେଖିକି। ତାକୁ ଏବେ ଆମେ ମ୍ୟାରିନେଟ୍ କରିଦେବା। ଭଲସେ ଗୋଳେଇବେ, ନହେଲେ ମିଶିବା ପାଇଁ ଅସୁବିଧା ହେବ ମଟନ୍ ସହିତ। ତା ଦେହରେ ଆମେ ଏବେ ମଟନକୁ ଦେଇଦେବା। ତ ଆମର ଗୋଳା ଗୋଳି ଏବେ ସରିଲାଣି, ମାନେ ମଟନଟା ମ୍ୟାରିନେଟ୍ ହେଇଗଲା। ତ ଗରମ କରିକି ତେଲ ତା ଦେହରେ ଟିକେ ଦେଇଦେବା। ସୋରିଷ ତେଲ ଦେବେ, ବାସ୍ନା ହେବ। ଦେଇଦେବା ଗରମ ତେଲକୁ। ତାକୁ ଭଲସେ ଆମେ ଏବେ ଗୋଳେଇ ଦେବା ତେଲଟା ମିଶିବା ପାଇଁ। ଆଳୁକୁ ଏବେ ଭାଜିଦେବା। ମଟନ୍ ଚମ୍ପାରନରେ ତ ଆଳୁ ପଡ଼େନି, ଆମର ଟିକେ ଆଳୁ ପ୍ରିୟ ତ ଘର ଲୋକ, ଆଳୁ ନହେଲେ ହେବନି।
ତ ସେଇଥିରେ ପାଇଁ ଟିକେ ଆଳୁ ଗୁଡ଼ାକୁ ଆମେ ଭାଜି ନେଉଛୁ ତେଲରେ, ତା ଦେହରେ ପଡ଼ିବ। ଆଉ ସିଝିବା ପାଇଁ ଟିକେ ଲୁଣ ପକାଇଦେବା। ମଟନରେ ତ ପଡ଼ିଛି, ଦେଖିକି ପକେଇବେ ଆଳୁ ଅନୁସାରେ। ଆଉ ଆପଣମାନେ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ଟିକେ ମଝିରେ ମଝିରେ ଭାଜୁଥିବେ, ନହେଲେ ତଳେ ଲାଗିଯିବ। ଆଳୁକୁ ଭାଜୁଥିବେ, ଚେକ୍ କରୁଥିବେ। ତ ଆଳୁ ଏବେ ଆମର ହେଇସାରିଲାଣି, ଦେଖିପାରୁଥିବେ ପୁରା ନାଲ ନାଲ ହେଇକି ଭଜା ହେଇସାରିଲାଣି। ତାକୁ ଏବେ ଆମେ କାଢ଼ିଦେବା। ଟିକେ ଏବେ ଆମେ ତେଲ ଦେଇଦେବା ପୁଣି। ତ ଗୋଟା ମସଲା ଆଉ ଶୁଖିଲା ଲଙ୍କାକୁ ସବୁ ପକେଇଦେବା ସେ ତେଲରେ, ଗରମ ହେଇ ଆସିଲାଣି। ତ ଗୋଟା ରସୁଣକୁ ବି ପକେଇଦେବା, ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଗୋଟା ରସୁଣ ଥିଲା, ତାକୁ ପକେଇଦେବା ଭଲସେ। ତାକୁ ଆମେ ଏବେ ଭାଜିଦେବା। ମଟନ୍ ପକେଇଦେବା ଏବେ, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏବେ ପକେଇଦେବା। ତାକୁ ଭଲସେ ଗୋଳେଇ ଦେବେ, ଭଲସେ ମିଶିଯିବା ପାଇଁ ଗୋଳେଇ ଦେବେ। ତ ତାକୁ ଏବେ ଆମେ ସିମ୍ରେ ଦେଇକି ବସେଇଦେବା। ମଝିରେ ମଝିରେ କଷୁଥିବେ ଆଉ ଭଲସେ ସିଝିବା ପାଇଁ। ଆଉ ଦେଖିପାରୁଥିବେ କଷି ହେଇସାରିଲାଣି, ପୁରା ହେଇଗଲାଣି। ଲୁକ୍ଟା ଏଇ ମ୍ୟାଡ଼ାମ୍ ଜଣକ କରିଛନ୍ତି। ତ ମଟନଟି ଏବେ ହେଇ ଆସିଲାଣି। ତା ଦେହରେ ଆମେ ଏବେ ଧନିଆ ପତ୍ରକୁ ପକେଇଦେବା। ଚୁନ ଚୁନ କରିନା କାଟି ଦେଇଛି, ପକେଇଦେବା ଧନିଆ ପତ୍ର। ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେଇକି ଆଉ ଘୋଡ଼େଇକି ରଖିଦେବା। ହେଇଗଲା, ଓଭର ଆମର।